ଆସିଗଲା ଗାଡ଼ି। ମିକୁ, ମିକୁ, ମିକୁ କାଇଁ? ହେଇ ମିକୁ, ମିକୁର ହାପି ବର୍ଥଡେ। ଆଜି ସନ୍ଧ୍ୟାବେଳେ ପାର୍ଟି ହବ। ସେ କହୁଛି ତୋ ପାଇଁ ଲେଟ୍ ହେଇଗଲା। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜି ରାସ୍ତାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଦେଖନ୍ତୁ ବ୍ଲଗ୍ରେ ଆଗକୁ ମୋ ଦିଦି, ଜିଜୁ ଆଉ ବେବିମାନେ ସବୁ ଆସିଯାଉଛନ୍ତି। ଲାଷ୍ଟ ଇୟର୍ ସେମାନେ ଆସିଥିଲେ, ଟ୍ରେନ୍ ଏତେ ଲେଟ୍ କଲା ଯେ ସନ୍ଧ୍ୟା 6ଟାରେ ଆସିକି ପହଞ୍ଚିଲେ। ଆଜି ବାକି ଟ୍ରେନ୍ ପୁରା ଅନ୍ ଟାଇମ୍ ଅଛି, ଅଧଘଣ୍ଟା ପାଖାପାଖି ଡେରି ଅଛି। ତ ଠିକ୍ ଏବେ ବର୍ତ୍ତମାନ ପାଖାପାଖି 12:30 ହେଇଗଲାଣି, ଗୋଟେ ବେଳକୁ ସେମାନେ ଆସିକି ଏଠି ପହଞ୍ଚିଯିବେ। ତେଣୁ ଭାଇର ମୋର ଏବେ ବାହାରି ଯାଇଛୁ ତାଙ୍କୁ ରିସିଭ୍ କରିବା ପାଇଁକା। ଚାଲନ୍ତୁ, ଆପଣମାନେ ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ଆମ ମିକୁନୁକୁ, ପ୍ରାଚୀକୁ। ସୋ ଚାଲନ୍ତୁ ଦେଖିବା, ତାଙ୍କୁ ରିସିଭ୍ କରିବା ଆଉ ବ୍ଲଗ୍ଟିକୁ ପୁରାପୁରି ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଫୋନ୍ କଭର୍ କରିଦେଇଛି କାରଣ ଏତେ ଜୋରେ ଖରା ହେଉଛି, ମୁଁ କ'ଣ କହିବି। କାଲି ଟିକେ କମ୍ ଥିଲା, ବଟ୍ ଆଜି ପ୍ରବଳ ଜୋରେ ଖରା। ଏବେ ତ ଆହୁରି ବଢ଼ିବ ଧୀରେ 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 ଧୀରେ, ଯେତେ ଦିନ ଗଡ଼ିବ, ଯେତେ ହେବ ସେତେ ଆହୁରି ଆହୁରି ଖରା ବଢ଼ିବ। ତାପରେ ଆଉ ଗୋଟେ କଥା, କଳ୍ପନାର ପେଟ୍ରୋଲ ପମ୍ପଟା ବନ୍ଦ ଅଛି, ସେଥିପାଇଁକା ଆମକୁ ପୁଣି ଫେରିକି ଆସିବାକୁ ପଡ଼ିଲା ଏଇଠିକୁ, ମାନେ ମାରୁତି ସୁଜୁକି ସୋରୁମ୍ ସେଇଠି ଫ୍ରଣ୍ଟକୁ। ସେଇ ପେଟ୍ରୋଲ ପମ୍ପରେ ଆମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ତେଲ ପକାଉଛୁ, ପୁଣି ରିଟର୍ନ ଆସିବାକୁ ପଡ଼ିଲା। ଆମେ ପୁରୁଣା ଷ୍ଟେସନ ପଛପଟ ଗେଟ୍ରେ ଯିବୁ। ସୋ ଚାଲନ୍ତୁ ଯିବା, ଡେରି ହେଲାଣି, 12:45 ହେଇଗଲାଣି, ଗାଡ଼ି ଢେଙ୍କାନାଳ ଛାଡ଼ି ସାରିଲାଣି। ଜଲ୍ଦି ଜଲ୍ଦି ଯାଇ ତାଙ୍କୁ ଦେଖା କରିବା। ହେଉଛି ଗୋଟେ ଛୋଟିଆ ପ୍ରୟାସ ଲୋକମାନଙ୍କୁ ଛାଇ ପ୍ରଦାନ କରିବାକୁ, କିନ୍ତୁ ଏଇ କଲର୍ଟି ଗ୍ରୀନ୍ କ'ଣ ପାଇଁ? ଅଲଗା କିଛି ବି ତ ହେଇପାରିଥାନ୍ତା, ୱାଇ ଗ୍ରୀନ୍? ଏଇପଟେ ବୁଲା। Let's go. Station ହେଇଗଲା, ରେଲୱେ ଷ୍ଟେସନ କାମ ଚାଲିଛି, ଆମର ନୂଆ ଷ୍ଟେସନର କାମ ଚାଲିଛି, ପୁରା ଜୋରସୋରରେ କାମ ଚାଲିଛି। ଏପଟେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଏଣ୍ଟ୍ରି ବର୍ତ୍ତମାନ ଏଇପଟ ସାଇଡ଼୍ରେ, ୟୁକୋ ବ୍ୟାଙ୍କର ସାଇଡ଼୍ ଗଳି। ଥୋଇକି ପୁରା ଭାଗି ଆସିଛି ମୁଁ। ଚલો ଯିବା, ପ୍ଲାଟଫର୍ମ ଟିକେଟ୍ କାଟିବା, କାରଣ ବିନା ପ୍ଲାଟଫର୍ମ ଟିକେଟ୍ରେ ପ୍ଲାଟଫର୍ମକୁ ଏଣ୍ଟ୍ରି କରିବା ପୁରାପୁରି ଷ୍ଟ୍ରିକ୍ଟଲି ମନା। ତେଣୁ ପ୍ରଥମେ ତ ପ୍ଲାଟଫର୍ମ ଟିକେଟ୍ କରିବା, ତାପରେ ଯାଇକି ଭିତରକୁ ଯିବା। ହେଇଗଲା, भाग के जाऊंगी तो मैं अभी भाग के हम लोग जाएंगे 6 नंबर प्लेटफॉर्म पर। मिलने की जल्दी है हमें। ଖୁସି ଦେଖୁଛନ୍ତି ତ ମୋ ମୁହଁରେ କେତେ ଖୁସି, କେତେ ଜୋର ସେ। ଗାଡ଼ି ଆସିକି ଅଲରେଡ଼ି 6 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛି। ଭାଇ କହୁଛି, ମୁଁ ଜାଣିନି। ଚାଲନ୍ତୁ ଦେଖିବା ଠିଆ ହେଇଛି କି ନାହିଁ। ସେ କହୁଛି ତୋ ପାଇଁ ଲେଟ୍ ହେଇଗଲା, ଦେଖିବା କାହା ପାଇଁ ଲେଟ୍ ହେଇଛି। ଆଉ ସୋ ଲୋକମାନ୍ୟ ତିଲକ ଗାଡ଼ି ଲାଗିଛି, ଆଉ ବାକି ମୋ ଭାଇ କହୁଛି ଯେ ସେଇଟା ଲାଗିଛି 6 ନମ୍ବର ପ୍ଲାଟଫର୍ମରେ ଲାଗିବ, ବାକି ଆଉ 5 କିଲୋମିଟର ବାକି ଅଛି ଭୁବନେଶ୍ୱର ଷ୍ଟେସନକୁ। ସୋ ସହଯୋଗରୁ ଆମେ ଏବେ ପଚାରିକି ବୁଝିଲୁ ଯେ ଗାଡ଼ି ଏଇଠି ଲାଗୁନି, 6 ନମ୍ବରରେ ଲାଗିବନି। ବାକି ମୋବାଇଲରେ ରେଲ ଯାତ୍ରୀରେ ଶୋ କରୁଛି ଗାଡ଼ି ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ। ଲାଷ୍ଟ ଇୟର୍ ବି ଏମିତି ହିଁ ସେ କରିଥିଲା, 6 ଦେଖେଇଲା, ଲାଗିଲା 4ରେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22840।
ପର୍ଯ୍ୟନ୍ତ ଗାଡ଼ି ଆସିକି ଲାଗେନି। ଏବେ 4 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଛି, ଚେନ୍ନାଇ ସମଥିଙ୍ଗ ଗାଡ଼ି ଲାଗିଛି, ଆଉ ପଛପଟେ ଲାଗିଛି ରାଉରକେଲା ଗାଡ଼ି। ମାନେ ଗୋଟେ ଜିନିଷ ମୋବାଇଲରେ ଦେଖାଉଛି ରେଲ ଯାତ୍ରୀରେ 6 ନମ୍ବର ପ୍ଲାଟଫର୍ମ, ବଟ୍ ରିଆଲିଟି ଅଲଗା କିଛି। ଯେଉଁ ଗାଡ଼ି ଯେତେବେଳେ ରହିଲା, ଯେଉଁ ପ୍ଲାଟଫର୍ମଟା ଖାଲି ରହିଲା, ସେମାନେ ସେଇଠିକି ହିଁ ଛାଡ଼ିବେ। ଆମେ ୱେଟ୍ କରୁଛୁ ବର୍ତ୍ତମାନ, ଆସିଛନ୍ତି। ଲାଷ୍ଟ ଇୟର୍ କହିଥିଲି ନା ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବ, ସେମାନେ ଜଲ୍ଦି ଜଲ୍ଦି ଯାଇକି ଡେରିରେ ଆସୁଛନ୍ତି, ମେ ଲାଷ୍ଟକୁ ଆସୁଛନ୍ତି, ମଝିରୁ ଆସୁଛନ୍ତି। ସେମାନେ ଆସିବା କଥା ମେ ଫର୍ଷ୍ଟରୁ କିମ୍ବା ଏପ୍ରିଲରୁ, ଲେଟ୍ରେ ଆସୁଛନ୍ତି। ଲେଟ୍ ଯାଇ ରଖିଦେବା ଏଥରକ। ଏଇଠି ଦେଖନ୍ତୁ, ଆହୁରି ଦେଖାଉଛି 30 ମିନିଟ୍ ଡିଲେ ଗାଡ଼ି।
1:05ରୁ 10 ଭିତରେ ଲାଗିବ। ଏଇ କାଉଣ୍ଟରରେ ବି ସେୟା ହିଁ କହିଲେ, ମାନେ ଯେଉଁ ସହଯୋଗ କେନ୍ଦ୍ର ହେଲ୍ପ ଡେସ୍କ ଅଛି, ସେଠି ବି କହିଲେ କି ଗୋଟେରେ ହିଁ ଲାଗିବ, 1:10ରେ। ଦେଖାଯାଉ, ଏବେ ତ 1:10 ଅଲରେଡ଼ି ହେଇଗଲାଣି। ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା। ଆମେ ଯାଉଛୁ ଆମ କୋଚ୍ ପାଖକୁ, ଯେଉଁଟାକି ଅଛି B3। B3ରେ ଗାଡ଼ି ଲାଗିବ। ଆଉ ଏବେ B4 ଗଲା, B3କୁ ଯାଉଛୁ। ଦେଖନ୍ତୁ, ଆମ ବେବି ମାନେ ଆସୁଛନ୍ତି। ଗାଡ଼ି ଆସିଗଲା, ଏଇଠି ଆସୁଛି। ଲାଷ୍ଟ ଇୟରକୁ ଆମେ ତାଳି ମାରିକି ସ୍ଵାଗତ କରିଥିଲୁ, କାହିଁକି ନା ଲାଷ୍ଟ ଇୟର ଆମେ ତାକୁ ଏଇଥିପାଇଁ ତାଳି ମାରିକି ସ୍ଵାଗତ କରିଥିଲୁ, କାରଣ ସେ ଏତେ ଡେରିରେ ଆସିଥିଲା, ସନ୍ଧ୍ୟା 6ଟାରେ। ଆଜି ପୁରା ଅନ୍ ଟାଇମ୍ ଗୋଟେ ବେଳେ ଆସି ପହଞ୍ଚି ଯାଉଛି।
50 ମିନିଟ୍ ଯାହେଲେ ଲେଟ୍।
ଯାହା ହଉ, ଆଇଛି ତ।
50 ମିନିଟ୍ ଲେଟ୍।
ଯାହା ହଉ, 6ଟା ତ ଆଉ କରିନି ନା। ଆସିଗଲା ଗାଡ଼ି। ଆଉ ଟିକେ ତାଳି ମାରିକି ଟିକେ ସ୍ଵାଗତ କରିଦବା।
870 Bhubaneswar Rourkela Superfast Express platform number 5 से 13:40 पर रवाना होगी। Your attention please. Train number 2284
ହେଇରେ,
कृपया ध्यान दें।
ଦେଖିଲୁ, କହୁଛି ପଛକୁ ଲାଗିବ ତୁ ଆହୁରି ଆସିଗଲେ।
ଭୁବନେଶ୍ୱର ରାଉରକେଲା।
ମିକୁ, ମିକୁ, ମିକୁ କାଇଁ? ହେଇ ମିକୁ, ମିକୁ, ମିକୁ। ଆଉ କୋଉ ବ୍ୟାଗ୍ ଅଛି? ଏତିକି ନେ, ପାଣି ଟିକେ ପିଇଦେ, ଥଣ୍ଡା ପାଣି। ଆଜି କାହାର ହାପି ବର୍ଥଡେ? ଚାଲ ଯିବା, ଚାଲ। ଆଜି କାହାର ହାପି ବର୍ଥଡେ? ମିକୁ, ଚାଲ, ଦେ ବ୍ୟାଗଟା ଦଉନୁ। ଚାଲ ଯିବା। ମିକୁ, ମିକୁ ଆସିକି ପହଞ୍ଚି ଯାଇଛି। ପଛରେ ଆସୁଛନ୍ତି ଦିଦି, ଜିଜୁ। ଆଜି ମିକୁର ହାପି ବର୍ଥଡେ। ଆଜି ମୋ ମିକୁର ହାପି ବର୍ଥଡେ। ଆଜି ସନ୍ଧ୍ୟାବେଳେ ପାର୍ଟି ହେବ, ତାର ଗୋଟେ ଅଲଗା ବ୍ଲଗ୍ ଆସିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ ନା। ଗୋଟେ ବର୍ଷ ପରେ ମୁଁ ମୋ ଝିଅ ସହିତ ଦେଖାହେଲି, ମୋ ମିକୁ। ଆମେ ଦୁଇ ଜଣ ସିଡ଼ିରେ ଆସିକି ଆଗରେ ଠିଆ ହେଇଯାଇଛୁ। ବାକି ଦିଦି, ଜିଜୁ, ଭାଇ, ପ୍ରାଚୀ ସମସ୍ତେ ଲିଫ୍ଟରେ ଆସୁଛନ୍ତି।
ଗାଡ଼ି ସଂଖ୍ୟା 22840 ଭୁବନେଶ୍ୱର ରାଉରକେଲା ସୁପରଫାଷ୍ଟ ଏକ୍ସପ୍ରେସ 5 ନମ୍ବର ପ୍ଲାଟଫର୍ମରୁ 13 ଘଣ୍ଟା 40 ମିନିଟ୍ ସମୟରେ। Your attention please.
ଆସିଗଲେ।
Train number 2284
ନନା ରହିଗଲେ।
Superfast Express.
କେମିତି ହାଇଟ୍ରେ ବଡ଼, ହାଇଟ୍ରେ ବି ଛୋଟ, ସବୁଥିରେ ଛୋଟ।
प्लेटफॉर्म नंबर 5 से 13:40 पर रवाना होगी। Your attention
ई कि अच्छा, ससुराल आए हैं। चलो ଆସ, ଯିବା, ଚାଲ।
Superfast Express
ଚାଲ ଚାଲ। ହଉ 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 ହଉ, କାନ୍ଦ ମିକୁ। ହଁ, ମିକୁ ବାର୍ଥଡେରେ କାନ୍ଦନ୍ତିନି, ମିକୁ ବାର୍ଥଡେରେ କାନ୍ଦନ୍ତିନି। କିଛି ହେଇନି। ସହିତ ହେଇଗଲା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। ମିକୁର ଗୋଡ଼ ଉପରେ ଚଢ଼ିଗଲା ଚକ, ଆଟା ଚକ ନା ଟ୍ରକ୍ ଚକ, କାହା ଚକ ଚଢ଼ିଲା କୁହ? ଓହୋ, ଏଇ ତ ହସୁଛି।
ଚାରିଟା ଚକାରୁ ଗୋଟେ ଚକା।
ଗୋଟେ ଚକା ଚଢ଼ିଗଲା। ମିକୁକୁ ଦେଖିକି ଡରିଗଲେ ସେମାନେ, ଚକ ମାନେ ଦେଖିକି ଡରିଗଲେ। ଅଲଗା ପ୍ରକାର ଖରା। ଅଟୋ ହେଇଗଲା, ଅଟୋ ଆସିଗଲା।
ବଡ଼ଟା ରଖିଦବା, ରଖିଦେ ଟିକେ। ଆଗ ବଡ଼ଟା ରଖି ସାର।
ଆଗେ ବଡ଼ଟା ରଖିବା, ବ୍ୟାଗଟା ବାହାର।
ହଁ।
ସିଏ ଅଟୋ ଭଲ, ଇଏ ଅଟୋ ଭଲ।
ଆଗରୁ ଥୋଇଦିଅ ନା, ଆଗରୁ ରଖିଦିଅ, ତମେ ଆଗରେ ବସି ପଡ଼ିବ। ଆଗରେ ବସି ପଡ଼। चलो, जीजू, विकू सब आ गए, सब लोग आ गए, पीछे आ रहे हैं इस वाइट वाले गाड़ी में। अंकल ଗାଡ଼ିରେ ଆସୁଛନ୍ତି ସେମାନେ। ପଛରେ ଜିନିଷ ଟିକେ ନେବା ପାଇଁକା ସେମାନେ ଯାଇ ଘରେ ପହଞ୍ଚିଗଲେ। ଆସିକି ଏଇଠି ବସିଛି। ହଁ, ମିକୁଲ। ହଁ,
ମିକା।
ତୋ ଫେଭରେଟ୍ ମାମୁଁ ବା।
ନନା ଗୋଟେ ବଡ଼ ଆଣୁଛନ୍ତି।
ପହଞ୍ଚି ଯାଇଛନ୍ତି ଘରେ ଆଉ ସମସ୍ତେ ଧୀରେ ଧୀରେ ଫ୍ରେଶ୍ ହେଉଛନ୍ତି। ଛୁଆମାନେ ଫ୍ରେଶ୍ ହେଇସାରିଲେଣି, ମୁଁ ବି ଯାଇକି ତାଙ୍କୁ ତ ଫ୍ରେଶ୍ ହେଇଯାଇଛି, କାରଣ ଘରରେ ଆସିକି ଆଉ ଥରେ ପୁଣି ଗାଧୋଇବାକୁ ପଡ଼ିଲା। ତ ଏବେ ଖାଇବା ବଢ଼ା ହେଉଛି ଜଣ ଜଣଙ୍କର, ସମସ୍ତେ ନେଇକି ଖାଉଛନ୍ତି। ଆଉ ବ୍ଲଗ୍ଟିକୁ ତ ପୁରାପୁରି ଦେଖିଲେ। ସନ୍ଧ୍ୟାବେଳେ ମୁଁ ଆଉ ଗୋଟେ ବ୍ଲଗ୍ ବନଉଛି, ସେଇ ବ୍ଲଗ୍ଟିକୁ ବି ଅପଲୋଡ଼ କରିବି ଆଉ 2 ଦିନ ଭିତରେ। ନିଶ୍ଚିନ୍ତ ସେ ବ୍ଲଗ୍ଟିକୁ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଗେଲୁ ପୁରା ଚା ଫା ସବୁ ବନେଇକି ଦଉଛି ସମସ୍ତଙ୍କୁ। ମୁଁ କ୍ଷୀର ବସେଇଥିଲି, ସେ ବାକି ଚା କରିସାରିଲାଣି। ଆ ନେଇଯା, ବାବା ମାମାଙ୍କୁ ଦେଇଦେବୁ।